ଭାରତୀୟ ସଭ୍ୟତାରେ ପ୍ରତ୍ୟେକ ଦିନକୁ ଏକ ବିଶେଷ ଦିନ ଭାବରେ ବିଚାର କରାଯାଏ। ମୁଖ୍ୟ ଭାବରେ ଯଦି ଦେଖାଯାଏ, ଗୁରୁବାରକୁ ବିଶେଷ ଭାବରେ ଧର୍ମର ବାର ବୋଲି ବିଚାର କରାଯାଏ। ଗୁରୁବାରକୁ ନେଇ ଅନ୍ୟ ଏକ ମାନ୍ୟତା ଅନୁସାରେ ଇଏ ଅନ୍ୟ ଗ୍ରହ ତୁଳନାରେ ଭାରୀ ହୋଇଥାଏ। ଏଥିପାଇଁ ଏହି ଦିନ ଏପରି କୌଣସି କାମ କରିବା ଉଚିତ ନୁହେଁ, ଯାହାଫଳରେ ହାଲୁକାପଣ ଆସିଥାଏ। କାହିଁକିନା ଗୁରୁର ପ୍ରଭାବରେ ଆସୁଥିବା କାରକ ତତ୍ତ୍ୱ ପ୍ରଭାବକୁ ହାଲୁକା କରିଥାଏ। ଏପରି କେଉଁ କାମ ଯାହା ଗୁରୁବାର ଦିନ କରିବା ଠିକ୍ ନୁହେଁ, ଆଜି ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ଦେଖନ୍ତୁ, ପ୍ରଥମେ ରହିଛି, ଗୁରୁବାର ଦିନ ଚୁଟି ଧୁଅନ୍ତୁ ନାହିଁ କି କାଟନ୍ତୁ ନାହିଁ। ଶାସ୍ତ୍ର ଅନୁସାରେ ମହିଳାଙ୍କର ଜନ୍ମକୁଣ୍ଡଳୀରେ ବୃହସ୍ପତି ପତି ଓ ସନ୍ତାନଙ୍କର କାରକ ହୋଇଥାଏ। ଏହାର ଅର୍ଥ ଏହା ଯେ ଗୁରୁବାର ଗୁରୁଗ୍ରହ ସନ୍ତାନ ଓ ପତି ଦୁହିଁଙ୍କ ଜୀବନକୁ ପ୍ରଭାବିତ କରିଥାଏ। ଏପରି ସ୍ଥଳେ ଯଦି ମହିଳାମାନେ ଗୁରୁବାର ଦିନ ନିଜ କେଶକୁ ଧୋଇଥାନ୍ତି କିମ୍ବା କାଟିଥାନ୍ତି, ତେବେ ବୃହସ୍ପତି ଦୁର୍ବଳ ହୋଇଥାଏ ଓ ପତି ଓ ସନ୍ତାନମାନଙ୍କର ଉନ୍ନତି ଅଟକି ଯାଇଥାଏ। ଏହା ସହିତ ପତିଙ୍କର ଆୟୁଷ ମଧ୍ୟ କମିଯାଇଥାଏ। ଦ୍ୱିତୀୟ ରହିଛି, ସେଭିଂ ଓ ନଖ କାଟିବେ ନାହିଁ। ଗୁରୁଗ୍ରହକୁ ଜୀବ ବୋଲି କୁହାଯାଏ। ଜୀବର ଅର୍ଥ ଜୀବନ, ଜୀବନ ମାନେ ଆୟୁ। ଗୁରୁବାର ଦିନ ନଖ କାଟିବା ଓ ସେଭିଂ କରିବା ଦ୍ୱାରା ଗୁରୁଗ୍ରହ ଦୁର୍ବଳ ହୋଇଥାଏ, ଯାହାଦ୍ୱାରା ଜୀବନ ଉପରେ ଏହାର ନକାରାତ୍ମକ ପ୍ରଭାବ ପଡ଼ିଥାଏ ଏବଂ ବୟସରେ ଦିନ କମିଯାଇଥାଏ। ଏଥିପାଇଁ ଗୁରୁବାର ଦିନ ସେଭିଂ କରିବା କିମ୍ବା ନଖ କାଟିବା ଠିକ୍ ନୁହେଁ। ତୃତୀୟ ରହିଛି, ଏହି ଦିନ ଘରେ ପୋଛା ଲଗାନ୍ତୁ ନାହିଁ। ଏହି ଦିନ ଘର ପୋଛିବା ଦ୍ୱାରା ପିଲାପିଲି ଓ ଘରର ସଦସ୍ୟମାନଙ୍କର ଶିକ୍ଷା ଓ ଧର୍ମ ଆଦି ଉପରେ ବହୁତ ଖରାପ ପ୍ରଭାବ ପଡ଼ିଥାଏ। ଚତୁର୍ଥ ରହିଛି, ଗୁରୁବାର ଦିନ କପଡ଼ା ସଫାସଫି କରନ୍ତୁ ନାହିଁ। ଗୁରୁବାର ଦିନ କପଡ଼ା ଧୋଇବା ଠିକ୍ ନୁହେଁ। ଏହା କରିବା ଦ୍ୱାରା ଘରର ସୁଖ ଶାନ୍ତି ଦୂର ହୋଇଯାଇଥାଏ। ଏହା ସହିତ ଘରର କୌଣସି ବସ୍ତୁ କବାଡ଼ିକୁ ଦେବା ଓ ଘର ସଫା କରିବା, ଏହିସବୁ କାମ ମଧ୍ୟ ଏହି ଦିନ କରିବା ଠିକ୍ ନୁହେଁ। ଏହାଦ୍ୱାରା ଗୃହ ଉପରେ ଏହାର ଖୁବ୍ ନକାରାତ୍ମକ ପ୍ରଭାବ ପଡ଼ିଥାଏ। ପଞ୍ଚମ ରହିଛି, ଏହି ଦିନ ମା ଲକ୍ଷ୍ମୀଙ୍କୁ ଅଣଦେଖା କରନ୍ତୁ ନାହିଁ। ଗୁରୁବାର ଦିନ ନାରାୟଣଙ୍କର ଦିନ ବୋଲି ବିଚାର କରାଯାଏ। ନାରାୟଣ ସେତେବେଳେ ହିଁ ପ୍ରସନ୍ନ ହୋଇଥାନ୍ତି, ଯେତେବେଳେ ତାଙ୍କ ସହିତ ତାଙ୍କ ପତ୍ନୀଙ୍କର ପୂଜା କରାଯାଏ। ଗୁରୁବାର ଦିନ ଲକ୍ଷ୍ମୀ ନାରାୟଣ ଦୁହିଁଙ୍କୁ ଏକ ସାଥିରେ ପୂଜା କରିବା ଦ୍ୱାରା ଘରେ ଖୁସିର ବାତାବରଣ ଆସିଥାଏ ଏବଂ ଯଦି ପତି ପତ୍ନୀଙ୍କ ମଧ୍ୟରେ ଦୂରତା ବଢ଼ି ଚାଲିଛି, ତେବେ ମଧ୍ୟ ଏହା ସମାପ୍ତ ହୋଇଯାଇଥାଏ ଏବଂ ଘରରେ ଧନର ବୃଦ୍ଧି ହୋଇଥାଏ।